ୟୁପିରେ ନେତୃତ୍ୱ ପରିବର୍ତ୍ତନର ପ୍ରଶ୍ନ ଉଠୁନି। ଲୋକସଭା ନିର୍ବାଚନରେ ୟୁପିରେ ବିଜେପିର ବିପର୍ଯ୍ୟୟ ପରେ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚାରେ ଲାଗିଲା ବିରାମ। ବିରୋଧୀ 43 ସିଟ୍ ହାସଲ କରିଥିବା ବେଳେ ବିଜେପି ମାତ୍ର 36ଟି ଆସନ ହାତେଇଥିଲା। ଏହାକୁ କେନ୍ଦ୍ର କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଭିତରେ ବିବାଦରୁ ପରିବର୍ତ୍ତନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ମଙ୍ଗଳବାର ରାତିରେ ରାଜ୍ୟ ବିଜେପି ସଭାପତି ଭୂପେନ୍ଦ୍ର ଚୌଧୁରୀ ଓ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ ପରେ ଏଭଳି ଆଶଙ୍କା ତେଜିଥିଲା। ଏହି ଭେଟଘାଟ ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିଥିଲା। ତେବେ ନେତୃତ୍ୱ ପରିବର୍ତ୍ତନ ନେଇ ନିଜ ନିଜ ଭିତରେ କଳି ବନ୍ଦ କରି ଆଗାମୀ 10ଟି ସିଟ୍ରେ ହେବାକୁ ଥିବା ଉପନିର୍ବାଚନକୁ ଫୋକସ୍ କରି ବୁଝାଇଛନ୍ତି ନଡ୍ଡା। ଅନ୍ୟଥା ବିରୋଧୀଙ୍କୁ ଏହି ଚର୍ଚ୍ଚା ଶକ୍ତି ଯୋଗାଇବ ବୋଲି ପରାମର୍ଶ ଦେଇଛନ୍ତି। ଯଦିଓ ବୁଧବାର ଉପନିର୍ବାଚନ ଲାଗି ମନ୍ତ୍ରୀମାନଙ୍କ ବୈଠକ ଡାକିଥିଲେ ଯୋଗୀ, କିନ୍ତୁ ଅନୁପସ୍ଥିତ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ ଓ ବ୍ରିଜେଶ ପାଠକ। ଜଣେ ଓବିସି ବର୍ଗର ନେତାଙ୍କୁ ରାଜ୍ୟ ସଭାପତି କରିବା ଉପରେ ଦଳ ଗୁରୁତ୍ୱ ଦେଇଆସିଛି। 2019ରେ 80ରୁ 62 ଆସନରେ ବିଜୟୀ ବିଜେପି 2024ରେ 36କୁ ଖସିଛି। ସେପଟେ ମହାରାଷ୍ଟ୍ରରେ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କୁ ଲାଗିଛି ବଡ଼ ଝଟକା। 4 ଶୀର୍ଷ ନେତାଙ୍କ ସମେତ 25 ନେତା ଦଳରୁ ଇସ୍ତଫା ଦେଇଛନ୍ତି। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିରେ ମିଶିଛନ୍ତି। ସେପଟେ ଏନ୍ସିପି ପୁନେ ସଭାପତି ଦୀପକ ମାନକର କହିଛନ୍ତି, ଅଜିତଙ୍କୁ ତାଙ୍କର ନିଃସର୍ତ୍ତ ସମର୍ଥନ ଥିଲା, ରହିଛି ଏବଂ ରହିବ। ଲୋକସଭା ନିର୍ବାଚନରେ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଖରାପ ପ୍ରଦର୍ଶନ କରିଥିଲା। ସେମିତିରେ ସରକାରରୁ ବାହାରେ ରହିବାକୁ ଅଜିତଙ୍କୁ କୁଆଡ଼େ ବିଜେପି ଚାପ ପକାଉଥିବା ଦାବି କରିଆସୁଛି ଶରଦଙ୍କ ଦଳ। ଶରଦଙ୍କ ସହ ଜୁଲାଇ 2023ରେ ବିଦ୍ରୋହ କରି ଅଜିତ ଏନ୍ଡିଏରେ ସାମିଲ ହୋଇଥିଲେ। ନିଜ ଅନୁଗତ ବିଧାୟକଙ୍କୁ ନେଇ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ସରକାରରେ ସାମିଲ ହୋଇଥିଲେ। ଅଜିତ ନିର୍ବାଚନ ଆୟୋଗଙ୍କଠାରୁ ବି ଦଳର ନାଁ ଏବଂ ନିର୍ବାଚନୀ ଚିହ୍ନ ବି ନେବାକୁ ସକ୍ଷମ ହୋଇଥିଲେ। ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନରେ ବିଜେପି ସାଂସଦଙ୍କ ସଂଖ୍ୟା କମି 9ରେ ସୀମିତ ରହିଯାଇଛି। ଶିବସେନା 7 ଓ ଏନ୍ସିପି ମାତ୍ର ଗୋଟିଏ ସିଟ୍ରେ ଜିତିଥିଲା, ଯେବେକି ବିପକ୍ଷ ମହାଆଘାଡ଼ି ମେଣ୍ଟ 48ରୁ 30 ସିଟ୍ ଜିତିଛି। ଶରଦ ପାୱାରଙ୍କ ଏନ୍ସିପି 8ଟି ଆସନରେ ଜିତିଛି। ଅଜିତଙ୍କ ଏଭଳି ଦୁର୍ଦ୍ଦଶା ବେଳେ ଦଳକୁ ଫେରିବାକୁ ଚାହିଁଲେ କୋଳେଇ ନେବେ କି ବୋଲି ପ୍ରଶ୍ନରେ ଶରଦ କହିଛନ୍ତି, ସଙ୍କଟ ସମୟରେ ଯେଉଁମାନେ ତାଙ୍କ ସହ ଛିଡ଼ା ହୋଇଛନ୍ତି ସେମାନଙ୍କ ମତାମତ ଆଧାରରେ ନିଷ୍ପତ୍ତି ନିଆଯିବ। ଲୋକସଭା ନିର୍ବାଚନରେ ବିପର୍ଯ୍ୟୟ ପରେ ୟୁପିରେ ନେତୃତ୍ୱ ପରିବର୍ତ୍ତନର ହୱା ତ ମହାରାଷ୍ଟ୍ରରେ ଅଜିତ ପାୱାରଙ୍କ ଅବସ୍ଥା ଦୋଦୁଲ୍ୟମାନ। ଏଭଳି ସ୍ଥିତିରେ ଉପୁଜିଥିବା ରାଜନୈତିକ ସଙ୍କଟ ଆଗକୁ କି ମୋଡ଼ ନେବ ସମୟ କହିବ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।